ହ୍ୟାଲୋ ହାଇ ଗାଇଜ୍, ପୁଣି ଥରେ ଆପଣମାନଙ୍କୁ welcome to my SM ଶବର ବ୍ଲଗ୍କୁ। ତ ଫାଇନାଲି ଭାଇ, ମୁଁ ଅଛି ଆଜି ବଗଡ଼। ତ ଆପଣମାନେ ଦେଖିପାରୁଥିବେ, ତ ମୁଁ ଆଇଛି ଆଜି ଝାଡ଼ୁ ପାଇଁ। ତ ଫାଇନାଲି ଭାଇ, ସେପଟେ ଭଉଣୀ ଯାକ ଝାଡ଼ୁ ଆଣିଲେଣି, ତ ମୁଁ ବି ଚାଲିଲି। ତ କାତି ଧରିକି ଏଇଠି ଆପଣମାନେ ଝାଡ଼ୁ ଦେଖିପାରୁଛନ୍ତି। ତ ଚାଲ ଆଗକୁ ଯିବା ଏବଂ ଝାଡ଼ୁ ଆଣିବା। ତ ଏଇଠି ବହୁତ ଗୁଡ଼ାଏ ଝାଡ଼ୁ ଗଛ ଅଛି, ଆପଣମାନେ ଦେଖିପାରୁଥିବେ। ତ ଭାଇ, ପାହାଡ଼ ଭିତରେ ମୁଁ ଆଇଛି ଝାଡ଼ୁ ପାଇଁ ଆଜି। ତ ଚାଲ ଝାଡ଼ୁ ଆଣିବା। ତ ଆଗକୁ ଏଇ ଝାଡ଼ୁ ଯାହା ଗଛ ଅଛି, ସେଇଠି ଆମେ ଯିବା। ତ ଫାଇନାଲି ଭାଇ, ଆପଣମାନେ ଦେଖିପାରୁଥିବେ, ମୁଁ କାତି ଧରି ଚାଲିଛି। ତ ଏଇଠି ଆମର ଝାଡ଼ୁ ଗଛ। ତ ଆମେ ଝାଡ଼ୁ ଗଛ ପାଖରେ ପହଞ୍ଚିଗଲୁ, ଯେଉଁଠିକି ଆମର ଭଉଣୀମାନେ ତାଙ୍କେ ଝାଡ଼ୁ ଗଛ ଆରମ୍ଭ ଅଣା ଚାଲିଲାଣି ତାଙ୍କର। ତ ମୁଁ ବି ଆଣିବି, ଚାଲ ଯିବା ଆଉ ଝାଡ଼ୁ ଗଛ ଆଣିବା। ତ ଏଇଠି ମୁଁ ବି ଭାବିଲି ମୁଁ ବି ଟିକେ ଝାଡ଼ୁ ଘରେ ପାଇଁ ନେବି। ତ ମୁଁ ଏଇଠି ଆଣିଛି ଝାଡ଼ୁ। ତ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଝାଡ଼ୁ ଗଛ, ଯେଉଁଟାକି ଝାଡ଼ୁ ଗଛ କେମିତି ଦେଖାଯିବ ତ ଆପଣମାନେ ଦେଖିପାରୁଥିବେ। ଆଉ ଝାଡ଼ୁ ଗଛ ଗୋଟେ ଅଦା ଭଳିଆ ଗଛ, ମାନେ ସେମିତି ଟାଇପ୍ର ଦେଖାଯାଉଛି ଝାଡ଼ୁ ଗଛଟା। ତ ମୁଁ ଝାଡ଼ୁ ଆଣିଲି, ତ ମୁଁ ଏଇଠି ବର୍ତ୍ତମାନ ସଫା କରିବି। ତ ଭାଇ, ଫାଇନାଲି ଝାଡ଼ୁ ମୋର ହେଇଗଲା। ଫାଇନାଲି ସାଙ୍ଗମାନେ, ଆପଣମାନେ ଦେଖିପାରିଲେ, ଏଇଟା ହେଉଛି ଆମର ଝାଡ଼ୁ ଗଛ। ପ୍ଲିଜ୍ ଯଦି ଭିଡ଼ିଓକୁ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଛୋଟ ଭାଇକୁ ପ୍ଲିଜ୍ ସପୋର୍ଟ ଦିଅନ୍ତୁ ଏବଂ କମେଣ୍ଟ କରି କୁହନ୍ତୁ।